ଆମେ ଏମିତି ଦୃଶ୍ୟ ଦେଖେଇବା ନାହିଁ ଆମ ଓଡ଼ିଶା। ଆମେ ଗୋଟେ ପଟେ ଓଡ଼ିଆ ଅସ୍ମିତାର କଥା କହିବା, ଗୋଟେ ପଟେ ରକ୍ତ ଦେଖେଇବା, ଭାଓଲେନ୍ସ ଦେଖେଇବା।
ନାଇଁ, ଓଡ଼ିଶାରେ ରକ୍ତ ଦେଖେଇବା, ଭାଓଲେନ୍ସ, ତା ଅର୍ଥ ତ ଓଡ଼ିଶାର ଖାରବେଳ ଯୁଦ୍ଧ କରିନଥାନ୍ତେ କି ଓଡ଼ିଶାରେ ଦୟା ନଦୀରେ ରକ୍ତ ଇଏ। ସେଇ ଓଡ଼ିଆ ଲୋକମାନେ ନିଜ ଅସ୍ମିତାକୁ ରଖିକିରି ଆନିମଲ୍ ପରିକା ସିନେମାକୁ ଯାଇକିରି ଦେଖୁଛନ୍ତି, ଯେଉଁଠି ମଣିଷଟା ମାଂସ ପରିକା କଟା ହେଉଛି ଏବଂ ପୁରା ସିନେମାର ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ରକ୍ତାକ୍ତ ଅବସ୍ଥାରେ। ମଣିଷ ଯେତେବେଳେ ଫିଲ୍ମଟେ କରେ, ତା ସହିତ ଗୋଟେ ବିଜନେସ୍ ଯୋଡ଼ା ହେଇଥାଏ ସିନେମା ସହିତ। କେଉଁ ସିନେମା ଆଜିକା ଦିନରେ ସଫଳତା ପାଉଛି? ଓଡ଼ିଶାର ଅସ୍ମିତା କହିଲେ କେବଳ ଆମର ଯେଉଁମାନେ ଅସ୍ମିତା କଥା କହୁଛନ୍ତି, ସେ ବା ଇଂଲିଶରେ ଗପୁଛନ୍ତି ଏବଂ ଓଡ଼ିଶାରେ କାହାକୁ କୁହାଯାଏ ରାଣ୍ଡି, ସେଇଟା ବୁଝିବା ଦରକାର। ତେଣୁ ତାଙ୍କୁ କଟୁ ଲାଗିଲା, ସେ ହିନ୍ଦୀ ଶବ୍ଦ ସହିତ ତୁଳନା କଲେ। ସେଥିରେ ଆମର କିଛି ଇଏ ନାହିଁ। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା। ଜଣେ ହିନ୍ଦୀର ଶବ୍ଦର ରାଣ୍ଡି ଅଲଗା, ଓଡ଼ିଶାରେ ରାଣ୍ଡିର ଶବ୍ଦ ଅଲଗା। ଅସ୍ମିତା କ'ଣ ଆଜି ଆସିଲା ଓଡ଼ିଆର? ଅସ୍ମିତା କ'ଣ ଆଗରୁ ନଥିଲା? ସେ ଶବ୍ଦ ଉଠୁନଥିଲା? ଏବେ ସରକାର କହିଲେ ଅସ୍ମିତା, ଆମେ କହିଲେ ଅସ୍ମିତା। ଆରେ, ନିଜର ନିଜତ୍ୱକୁ ଆଗ ପରଖିବା ଦରକାର, ନିଜ ଭିତରେ ଅସ୍ମିତାକୁ କ୍ରିଏଟ୍ କରିବା ଦରକାର। ନିଜ ଘରେ ପିଲାଟିଏ ହେଲେ ତା ନାଁ ଦେବା ଦରକାର।
ତାହେଲେ ଆପଣ କ'ଣ ସେଇ ଧାରାରେ ବର୍ତ୍ତମାନ କଲେ, ଯେତେବେଳେ ଆମେ ଓଡ଼ିଆ ଅସ୍ମିତାକୁ ଯିବାନି, କିନ୍ତୁ ଆମେ ହାଣ କାଟ ଦେଖେଇବା, ରକ୍ତ ଦେଖେଇବା କିମ୍ବା ଭାଓଲେନ୍ସ ଦେଖେଇବା କିଛି?
ଓଡ଼ିଆ ଅସ୍ମିତାରେ କେଉଁଠି ଲେଖା ହେଇନି ଯେ ହାଣ କାଟ ଦେଖ। ସେମିତି ହେଇଥିଲେ ଖାରବେଳ ଯୁଦ୍ଧ କରିନଥାନ୍ତେ।
ଆପଣ କ'ଣ ଓଡ଼ିଶାବାସୀଙ୍କୁ ମେସେଜ ଦେବାକୁ ଚାହିଁବେ ଯେ ସେମାନେ କ୍ରିମିନାଲ ହେଇଯାଉ ବୋଲି?
ସେଥିପାଇଁ କଲି, କ୍ରିମିନାଲ ହୁଅନି ବୋଲି ଫିଲ୍ମ କରିଛି। ମୁଁ କ'ଣ କ୍ରିମିନାଲ ହେବା ପାଇଁ ଫିଲ୍ମ କଲି?
ସେନ୍ସର ବୋର୍ଡ଼ ଯେଉଁମାନେ ବସିଛନ୍ତି, ତାଙ୍କର ବୁଦ୍ଧି ଜ୍ଞାନ କିଛି ନାହିଁ ୟାକୁ ଦେଖିବା ପାଇଁ?
ମୁଁ କହିପାରିବିନି।
ଆପଣ ସିନେମା ସ୍କ୍ରିପ୍ଟ ପଢ଼ିବା ପୂର୍ବରୁ ଭାବିଲେନି ଯେ ମୁଁ ଗୋଟେ କାହିଁକି ବନେଇବି ବୋଲି?
କାହିଁକି ମାନେ, ମୁଁ ବନେଇଛି ତ, ପଢ଼ିକିରି ବନେଇଛି, ସ୍କ୍ରିପ୍ଟ ଲେଖିକି ବନେଇଛି, ପଢ଼ିବି କ'ଣ?
ବିଜନେସ୍ କହିଲେ କ'ଣ ଖାଲି ମଲ୍ଟିପ୍ଲେକ୍ସ? ଓଡ଼ିଶା ଗାଁରେ ଯେଉଁ ଭରି ଭରିକି ଲୋକ ଆସୁଥିଲେ ଦେଖିବା ପାଇଁ, ଛୁଆ କାଖିକି, ଆମେ ପିଲାବେଳେ ଦେଖିଛୁ ବସନ୍ତ ଶଙ୍କର ସିନେମା ହଉ, ହର ପଟ୍ଟନାୟକ ସିନେମା ହଉ, ତ ସିଏ ହଜିଗଲାଣି। ସେମାନେ ଆଉ ମଲ୍ଟିପ୍ଲେକ୍ସର ସେ ମାର୍ବଲରେ ଆଉ ଚାଲିବା ପାଇଁ ବି ମଧ୍ୟ ତାଙ୍କ ପାଦ ଥାପୁନି। ତ ସିନେମା ବିଜନେସ୍ କ'ଣ ଖାଲି ମଲ୍ଟିପ୍ଲେକ୍ସ ପାଇଁ?
ମଲ୍ଟିପ୍ଲେକ୍ସରେ ବିଜନେସ୍ ହେଉନି ଆଜି ବି, ସିଙ୍ଗଲ ପ୍ଲେକ୍ସରେ ବିଜନେସ୍ ହେଉଛି। ମଲ୍ଟିପ୍ଲେକ୍ସକୁ ଗୋଟେ ସାଧାରଣ ଲୋକ ଯିବା ପାଇଁ ସାହସ କେବେ କରିପାରିବନି। କେଉଁଠି ନା କେଉଁଠି ତା ପାଖରେ ସେଇ ଅର୍ଥର ଅଭାବ ଅଛି, କାହିଁକିନା ଗୋଟେ ଟିକେଟ୍ ରେଟ୍ ସେଠି ବହୁତ ପଇସା। ଗଭର୍ଣ୍ଣମେଣ୍ଟ, ସରକାର ନିୟମ କଲେ, ବେଙ୍ଗଲ ସରକାର, ଯେ ଏନି ବେଙ୍ଗଲୀ ସିନେମା ତାହା 365 ଦିନ, ବର୍ଷକ 365 ଦିନ ଯାକ କୌଣସି ନା କୌଣସି ମଲ୍ଟିପ୍ଲେକ୍ସରେ ପ୍ରାଇମ୍ ଟାଇମ୍ ଶୋରେ ପଡ଼ିବାକୁ ବାଧ୍ୟ। ମୁଁ ଶୁଣିଛି କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେବ, ଆହୁରି ରିଡେଭଲପମେଣ୍ଟ ହେବ। ଏବେ ତ ଆପଣମାନଙ୍କ ସାମ୍ନାରେ ଦେଖୁଥିବେ, 3-5 ବର୍ଷ ହେଇଗଲାଣି କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଉଛି। ଆଉ କୁନା ଭାଇ କେବଳ ନୁହଁ, ବହୁତ ଲୋକ ପଳେଇଲେ।
କୁନା ଭାଇ ବି ପଳେଇଲେ, କିନ୍ତୁ ହେଇପାରିଲା।
ମୁନା ଭାଇ ବି ଥିଲେ, ପଳେଇଲେ। କୁନା ଭାଇ ବି ପଳେଇଲେ। ଆହୁରି ଯିଏ ଭାଇ ଆସିବେ ପଳେଇବେ। ଏବେ ଖାଲି ପଡ଼ିଛି। ଓଏଫ୍ଡିସିରେ ଚେୟାରମ୍ୟାନ୍ ବି ନାହାନ୍ତି କେହି। ସିନେମା ପଲିସି ନାହିଁ ଆମର, ସବସିଡ଼ି ନାହିଁ, ଯାହା ଖୋଜିବ ଆମର ନାହିଁ କିଛି। ଆଉ ତାର ବି କାରଣ ମୋତେ ଲାଗେ ବେଳେବେଳେ ଆମ ଭିତରେ ଏକତା ନାହିଁ।
ଜୁଆ ଖେଳିବାକୁ ଇଚ୍ଛା କରୁଛ, ତାହେଲେ ସିନେମା ଲାଇନ୍କୁ ଆସନ୍ତୁ, କାରଣ ବହୁତ ଡାଇରେକ୍ଟର ଏଠି ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଲୁଟି ନେବେ ଆଉ ଲୁଟିବା ବି ବହୁତ ବାଟ ବି ଦେଖେଇବେ ଆପଣଙ୍କୁ। ଓଡ଼ିଶାକୁ ଅନେକ ଗୁଡ଼ିଏ ସୁପରହିଟ୍, ହିଟ୍ ଚଳଚ୍ଚିତ୍ର ଭେଟି ଦେଇଥିବା ନିର୍ଦ୍ଦେଶକ ଅଶୋକ ପତି ସାର୍ ଆଜି ଆମ ଗହଣରେ ଅଛନ୍ତି। ଆମେ ପଚାରି ବୁଝିବା, ଓଡ଼ିଶାକୁ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଦେଲା ପରେ ଆଗକୁ ମଧ୍ୟ ଏଇ ଦୀପାବଳିରେ ଆଉ ଗୋଟେ ଚଳଚ୍ଚିତ୍ର ରିଲିଜ୍ କରିବାକୁ ଯାଉଥିଲେ, ଯାହାକି ରାତାରାତି ବନ୍ଦ ହେଇଗଲା। ସବୁ ପ୍ରସ୍ତୁତି ସରିଥିଲା, ହଲ୍ ବି ବୁକିଂ ହେଇଥିଲା, ପ୍ରଚାର ପ୍ରସାର ବି ବହୁତ ଜୋରରେ ଆଗେଇଥିଲା ଆଉ ହେଇଥିଲା ମଧ୍ୟ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ରାତାରାତି ଫିଲ୍ମକୁ ରିଲିଜ୍ କରିବା ବନ୍ଦ କରିଦିଆଗଲା? ତ ସେଇ ବିଷୟରେ ଆସନ୍ତୁ ଜାଣି ବୁଝିବା ଅଶୋକ ସାର୍ଙ୍କ ଠାରୁ। ସାର୍, ଆମ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ସ୍ୱାଗତ କରୁଛି।
ଇନଫୋକସ୍ର ସବୁ ଦର୍ଶକମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ପାର୍ବଣ ଚାଲିଛି, ପାର୍ବଣର ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ସେମାନେ ଓଡ଼ିଆ ସିନେମାକୁ ଭଲ ପାଉଥିବାରୁ।
ସାର୍, ଟିକେ ସ୍ପଷ୍ଟ ଭାବରେ ବୁଝିବାକୁ ଚାହିଁବି ଯେ ଅନେକ ଗୁଡ଼ିଏ ସିନେମା ଆପଣ ଓଡ଼ିଶାକୁ ଭେଟି ଦେଇଛନ୍ତି, ତା ଦେହରେ ସୁପରହିଟ୍ ବି ଅଛି, ହିଟ୍ ବି ଅଛି। ତ ଆଗକୁ ଯାହା ବି ଆପଣ କରିଥିଲେ ଯୋଜନା ଯେ ଗୋଟେ ସିନେମା ଆମକୁ ଭେଟି ଦେବେ, ଆହୁରି ବଢ଼ିଆ ସିନେମା, ନୂଆ ନବଗତା, ନୂଆ ଚେହେରାକୁ ନେଇକି, ତ ହଠାତ୍ କ'ଣ ହେଲା ରାତାରାତି ଯାଇକି ଫିଲ୍ମକୁ ବନ୍ଦ କରିବାକୁ ପଡ଼ିଲା?
ହଁ, ସବୁ ତ ରେଡ଼ି ଥିଲା ଲଢ଼େଇର, ପ୍ରମୋସନ୍ ବହୁତ ହାଇପ୍ରେ ଥିଲା ଆଉ ଟ୍ରେଲର, ଟିଜର ଏସବୁକୁ ଲୋକମାନେ ବହୁତ ଭଲ ପସନ୍ଦ କରିଥିଲେ। ଗୋଟେ ଗୀତ ତ ବହୁତ ସୁପର ହିଟ୍ ଥିଲା, ରୋମାଣ୍ଟିକ୍ ଗୀତ ଭଲ ଲାଗୁଥିଲା। ସବୁ ଜିନିଷ ଆମେ ରେଡ଼ି କରିଥିଲୁ, 17 ତାରିଖରେ ରିଲିଜ୍ କରିଥାନ୍ତୁ ଦୀପାବଳି ଅବସରରେ। ବଟ୍ ସେନ୍ସର ଯେଉଁ ହୁଏ, ଫିଲ୍ମ ରିଲିଜ୍ ପୂର୍ବରୁ ସିବିଏଫ୍ସିର ସାର୍ଟିଫିକେସନ୍ ଦରକାର ହୁଏ। ତ ଆମର ସେନ୍ସର ଯେଉଁ ହେଇଥିଲା, ସେ ସେନ୍ସର ବୋର୍ଡ଼ ଓଡ଼ିଶାର ଆମ ଫିଲ୍ମକୁ ଏଠି ସେନ୍ସର କରିବାକୁ ମନା କରିଦେଇଥିଲେ। ସୋ ସେନ୍ସର ବୋର୍ଡ଼ର ଥାଏ ଯେ କ୍ୟାଟେଗୋରିଜ୍ ସବୁ ଥାଏ, ବିଭିନ୍ନ ଫିଲ୍ମର ଜନରକୁ ନେଇକିରି, ତା ଭିତରର କଣ୍ଟେଣ୍ଟକୁ ନେଇକିରି ଥାଏ। ଯେମିତି ସାଧାରଣ ଭାବରେ ଯଦି ଗୋଟେ ଫ୍ୟାମିଲି ଡ୍ରାମା ଦେଖୁଛନ୍ତି ଏବଂ ସେଥିରେ ସେମିତି କିଛି କଟୁ ଦୃଶ୍ୟ ନାହିଁ ଯେଉଁଟା।
ଛୋଟ ପିଲାମାନେ ଦେଖିପାରିବେନି କିମ୍ବା ସେମିତି କିଛି କଥା ନାହିଁ, ତାହେଲେ ସେସବୁ ଜିନିଷକୁ ଯେଉଁଟା ସମସ୍ତେ ମିଶିକି ଦେଖିପାରିବେ, ତାକୁ you certificate ଦିଆଯାଏ ୟୁନିଭର୍ସାଲ ଅଡ଼ିଏନ୍ସକୁ ପାଇଁ। ଆଉ କିଛି ଥାଏ, ମିଶିକିରି ଥାଏ ସେମି, ତାକୁ ପ୍ୟାରେଣ୍ଟାଲ ଗାଇଡ଼ାନ୍ସ ହିସାବରେ UA ବୋଲି ଦିଆଯାଏ। ୟୁନିଭର୍ସାଲ ସହିତ ଆଡଲ୍ଟ ରହିବ, ବଟ୍ ପ୍ୟାରେଣ୍ଟାଲ ଗାଇଡ଼ାନ୍ସ ତାର ସବୁ ଏଜ୍ କ୍ୟାଟେଗୋରୀ ଥାଏ ଆପଣଙ୍କର, ଯେମିତି 12+, 16+, 14+ ଏମିତି ହେଇକିରି ଥାଏ। ଆଉ କିଛି କ୍ୟାଟେଗୋରିଜ୍ ଥାଏ ଯେଉଁମାନେ ଏ ସାର୍ଟିଫିକେଟ୍ ଯେଉଁମାନଙ୍କୁ ଦିଆଯାଇଥାଏ, ଯେଉଁଥିରେ ଅଧିକା ଭାଓଲେନ୍ସ ଥାଏ କି ସେକ୍ସୁଆଲ୍ ଅଧିକା କିଛି ଘଟଣା ଥାଏ କି କଥାର କିଛି କଥା ଥାଏ, ସେମିତି ଥାଏ। ବଟ୍ ଏନିୱେଜ୍, କୌଣସି କ୍ୟାଟେଗୋରୀର ସାର୍ଟିଫିକେଟ୍ ଦେବା ପାଇଁ ଆମ CBFC ଆମକୁ ମନା କରିଥିଲେ ଯେ ତାଙ୍କୁ ଲାଗିଥିଲା ଯେ ଆମ ସିନେମାରେ ଅଧିକା ଭାଓଲେନ୍ସ ଅଛି ଏବଂ କମିଟି ମେମ୍ବର୍ସ ଯେଉଁମାନେ ଥିଲେ ଓଡ଼ିଆ ଲୋକ, କାହିଁକିନା ଆମର ଯିଏ CBFCର ହେଡ଼୍ ଯିଏ, ସିଏ ହେଉଛନ୍ତି ନନ୍ ଓଡ଼ିଆ ଲୋକ। ତେଣୁ ନିଶ୍ଚିନ୍ତ ଭାବରେ ଆମର ଯେଉଁମାନେ କମିଟି ମେମ୍ବର ଓଡ଼ିଆ ଲୋକ ଥିବେ, ସେଇମାନେ ହିଁ ତାଙ୍କୁ ବୁଝଉଥିବେ କି ଓଡ଼ିଶାରେ ଏଇଟା କ'ଣ ପରମ୍ପରା, କ'ଣ ସାହିତ୍ୟ ଆମର, କ'ଣ ଟ୍ରାଡ଼ିସନ୍, କ'ଣଟା ଦେଖେଇବାକୁ ଆମେ ଚାହିଁଛୁ। ସୋ ଏନିୱେଜ୍, ଯାହା ବି ହେଇଥିଲା, ଡିସିସନ୍ ମିଳିତ ଭାବରେ ନିଆ ହେଇଥିଲା ଯେ ଆମ ଫିଲ୍ମକୁ ସେନ୍ସର ଏଠି କରାଯାଇପାରିବନି ଏବଂ
ସାର୍, ସେମାନେ ଜାଣିପାରିଲେନି, ଯେଉଁମାନେ ଅଧିକାରୀମାନେ ବସିଛନ୍ତି ଉଚ୍ଚ ପଦରେ, ସେମାନେ ଜାଣିପାରିଲେନି, ଆପଣ ବି ଜାଣିପାରିଲେନି କି?
ଆମେ ଜାଣିଲେ କିଛି ହେବନି। ଆମେ ତ ଡିପୋଜିଟ୍ କରିବୁ ନା। ଆମେ ଆମ ସିନେମାଟି କରିଛୁ ଏବଂ ଆମେ ଆମ ସିନେମାଟିକୁ ସେନ୍ସର ବୋର୍ଡ଼ ପାଖରେ ଡିପୋଜିଟ୍ କଲୁ ଯେ ଆପଣ ଆମ ସିନେମାକୁ ଦେଖିଲା ପରେ ସେ କେଉଁ କ୍ୟାଟେଗୋରୀରେ ଯାଉଛି, ସେଇ ସାର୍ଟିଫିକେଟ୍ଟେ ଆମକୁ ଦିଅନ୍ତୁ। କିମ୍ବା ବେଳେବେଳେ କ'ଣ ହୁଏ ଯେ କିଛି ଦୃଶ୍ୟ, କିଛି କଥା ତାକୁ ବନ୍ଦ କରିଦିଆଯାଉ, ମ୍ୟୁଟ୍ କରିଦିଆଯାଉ କିମ୍ବା ତାକୁ ଟ୍ରିମ୍ କରିଦିଆଯାଉ, କାଟି ଦିଆଯାଉ, ଟିକେ ଏଇଟାକୁ ଛୋଟେଇ ଦିଆଯାଉ, ଏମିତି କରିକିରି କିଛି ସାର୍ଟିଫିକେଟ୍ ଦିଆଯାଏ ମଧ୍ୟ।
ନାଇଁ, ଆପଣ ତ ଅଭିନୟ ନିର୍ଦ୍ଦେଶକ, ବହୁତ ସିନେମା ଦେଇଛନ୍ତି ଆପଣ। ଆଉ ମୋଷ୍ଟ ପ୍ରୋବାବଲି ଦେଖିଲେ ବାବୁସାନ ମହାନ୍ତିଙ୍କୁ ନେଇକି ତ ବହୁତ ସିନେମା କରିଛନ୍ତି ଆପଣ। ତ ଆପଣ ଯେତେବେଳେ ସ୍କ୍ରିପ୍ଟ ପଢ଼ିଲେ କିମ୍ବା ଯେତେବେଳେ ଭିଜୁଆଲାଇଜ୍ କରାଗଲା, ପିକ୍ଚରାଇଜ୍ କରାଗଲା, ଆପଣଙ୍କୁ ତ କିଛି ଲାଗିବନି ଯେ ଆମେ ଏମିତି ଦୃଶ୍ୟ ଦେଖେଇବା ନାହିଁ ଆମ ଓଡ଼ିଶା, ଆମେ ଗୋଟେ ପଟେ ଓଡ଼ିଆ ଅସ୍ମିତାର କଥା କହିବା, ଗୋଟେ ପଟେ ରକ୍ତ ଦେଖେଇବା, ଭାଓଲେନ୍ସ ଦେଖେଇବା?
ସେଇ କଥା ତ କହୁଛି। ନାଇଁ, ନା। ସେଇ କଥା କୁହାଯାଉଛି। ନାଇଁ, ଓଡ଼ିଶାରେ ରକ୍ତ ଦେଖେଇବା, ଭାଓଲେନ୍ସ, ତା ଅର୍ଥ ତ ଓଡ଼ିଶାର ଖାରବେଳ ଯୁଦ୍ଧ କରିନଥାନ୍ତେ କି ଓଡ଼ିଶାରେ ଦୟା ନଦୀରେ ରକ୍ତ ଇଏ ହେଇନଥାନ୍ତା, ସେଇଟା ନୁହେଁ। କାହାଣୀ କ'ଣ ଡିମାଣ୍ଡ କରୁଛି ଏବଂ ଆମେ କ'ଣ ଦେଖେଇବାକୁ ଚାହୁଁଛୁ। ଆମେ ରକ୍ତ ଦେଖେଇବୁ, ରକ୍ତ ଦେଖେଇବାଟା ଆମର କୌଣସି ପ୍ରକାର ଭୁଲ ନୁହେଁ, କାହିଁକିନା ଆମ କାହାଣୀ ସେଠି ମାଗୁଛି ଦେଖେଇବା। କାହିଁକିନା ଜଣେ ଜଣଙ୍କର ପ୍ରତିଶୋଧ ଯେତେବେଳେ ନେଉଛି କିମ୍ବା ଜଣେ ମଶାଟେ ମାରିଲେ ବି ରକ୍ତ ଦେଖାଯିବ। ତେଣୁ କେଉଁ ପରିପ୍ରେକ୍ଷୀରେ ଆମେ ଦେଖେଇଛୁ, ସେଇଟା ବହୁତ ଜରୁରୀ। ଆମ କାହାଣୀ ଦେଖିଲା ପରେ ଜଣାପଡ଼ିବ ଯେ ଏଠି ଜରୁରୀ ଥିଲା ଦେଖେଇବା।
ନାଇଁ, ସେଇ ଜରୁରୀଟା କ'ଣ ଆପଣ ବୁଝିପାରିଲେ, କିନ୍ତୁ ଯେଉଁ ଉଚ୍ଚ ଅଧିକାରୀମାନେ ବସିଛନ୍ତି ସେମାନେ ବୁଝିପାରିଲେ ଯେ ଏଇଟା ଦେଖେଇବାର ଥିଲା, ସେମାନେ ଦେଖେଇଛନ୍ତି, ଆମେ କାହିଁ ତାକୁ ବାଇକଟ୍ କରିବୁ ବୋଲି କିମ୍ବା କାହିଁ ସେନ୍ସର ତାକୁ କରିବୁନି ବୋଲି?
ସେଇଟା ତ ସେଥିପାଇଁ ବମ୍ବେ ରିଭ୍ୟୁ କମିଟି ଯେତେବେଳେ ପଠେଇ ଦିଆଗଲା ଏବଂ ସେଠି ଦେଖିଲେ, ସେଠି ଆପ୍ରୁଭାଲ ଦେଇଦେଲେ। ତେଣୁ ଯଦି ସେମାନେ ବୁଝିପାରୁଛନ୍ତି।
ନାଇଁ, ଆମେ ଶୁଣିବାକୁ ପାଇଲେ କିଛି କାଟଛାଟ କରିବା ବି କହିଛନ୍ତି ଯେ ଆଉଥରେ ରିଭ୍ୟୁ, ପୁଣି ରିଭ୍ୟୁ ଯିବ, ଆଉଥରେ ରିଭ୍ୟୁ ହେବାକୁ ଯିବ ବୋଲି ଆମେ ଯାହା ଶୁଣିଲୁ।
ନାଇଁ, କହିବା ଲୋକ ତ ମୁଁ ଶୁଣିବି ଆଉ କେଉଁଠୁ? ତେଣୁ କିଛି ନାହିଁ। ତିନୋଟି ଶବ୍ଦ, ଗୋଟେ ସବଟାଇଟେଲ୍ ଆମର ଭୁଲ ଥିଲା, ଯେଉଁଟାର ଅର୍ଥ ତାଙ୍କୁ ଭୁଲ ଲାଗୁଥିଲା, ସେଇଟା ବଦଳାଇବାକୁ କହିଲେ। ଗୋଟେ ପରଶୁରାମ ଭାଷା ଥିଲା, ସେଇଟା ବଦଳାଇବାକୁ କହିଲେ ଏବଂ ତା ସହିତ ଗୋଟେ ପୋଲିସ ଷ୍ଟେସନରେ ଗୋଟେ ଝିଅକୁ ଅନଡ୍ରେସ୍ କରାହେଉଥିଲା, ତାକୁ ଟର୍ଚର କରୁଥିଲେ ପୁଲିସ ଏବଂ ଯେଉଁଟାକି ନ୍ୟାଚୁରାଲ ଭାବରେ ଆମେମାନେ ସମସ୍ତେ ଜାଣିଛେ ସୋସାଇଟିରେ କେମିତି ପ୍ରକାର ଘଟଣା ଘଟୁଛି, ତାକୁ ଆମେ ରିପ୍ରେଜେଣ୍ଟ କରୁଥିଲୁ ଏବଂ ସେଇଟାର କିଛି କହିଲେ କମେଇ ଦିଆଯାଉ, ଆକୁ ବହୁଳ ମାତ୍ରାରେ ଯେଉଁ ଅଛି ତାକୁ କମ୍ କରିଦିଆଯାଉ। ଆମେ କହିଲୁ, "It's okay, no problem" ଏବଂ ଆମକୁ ଏ ସାର୍ଟିଫିକେଟ୍ ଦେଲେ। ତ ମୋର ଯୁକ୍ତି ଥିଲା ଯେ ଯଦି ସେମ୍ ଓଡ଼ିଶାବାସୀ ଏବଂ ସେମ୍ ଓଡ଼ିଶା ଲୋକ, ଓଡ଼ିଶା ଅସ୍ମିତାର କଥା ଯେମିତି ଆପଣ କହିଲେ, ଏସବୁକୁ ଯଦି ଆମେ ଦେଖୁଛେ, ଇଏ କରୁଛେ, ତାହେଲେ ଓଡ଼ିଶାରେ ସେଇ ଓଡ଼ିଆ ଲୋକମାନେ ନିଜ ଅସ୍ମିତାକୁ ରଖିକିରି ଆନିମଲ୍ ପରିକା ସିନେମାକୁ ଯାଇକିରି ଦେଖୁଛନ୍ତି, ଯେଉଁଠି ମଣିଷଟା ମାଂସ ପରିକା କଟା ହେଉଛି ଏବଂ ପୁରା ସିନେମାର ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ରକ୍ତାକ୍ତ ଅବସ୍ଥାରେ ମଣିଷ, ହିରୋ ଗାଧେଇକିରି ବାହାରୁଛି ରକ୍ତରେ। କେବଳ ସେଇ ସିନେମା ନୁହେଁ, ବର୍ତ୍ତମାନ ଯଦି ଅତୀତର କିଛି ସିନେମାର ନାଁ ନେବି, ମାର୍କୋ ବୋଲି ଗୋଟେ ସିନେମା ନାଁ ନେବି, କାନ୍ତାରାର ନାଁ ନେବି, ହିଟ୍ ବୋଲି ଗୋଟେ ସିନେମା, ନାନୀ ହିରୋ ଥିଲେ, ତାର ନାଁ ନେବି, ଏମିତି ଅନେକ ସିନେମା ଆସିବ ଯେଉଁଠି ଆପଣ କେବଳ ହଣା କଟା ରକ୍ତା ଇତ୍ୟାଦି ଦେଖିବେ ଏବଂ ସେ ସିନେମା ଗୁଡ଼ିକ ବହୁଳ ମାତ୍ରାରେ ଟଙ୍କା ରୋଜଗାର କରିଛନ୍ତି ଓଡ଼ିଶା ପରିକା ଜାଗାରୁ ଏବଂ ବହୁତ ସୁପରହିଟ୍ ହେଇଛି।
ନାଇଁ ସାର୍, କରିଛନ୍ତି କରିଛନ୍ତି ଯଦି, ତାହେଲେ ଆମ ସିନେମାରେ ଏମିତି କ'ଣ ଅଧିକା ଦେଖେଇଦେଲେ ଆପଣ ଯେ ସେମାନେ କ'ଣ ଆନିମଲ୍ ଦେଖିନାହାନ୍ତି ନା ସେନ୍ସର ବୋର୍ଡର ଜ୍ଞାନୀ ଗୁଣୀ ଲୋକ ନାହାନ୍ତି ଦେଖିବା ପାଇଁ?
ସେଇଟା ସେମାନଙ୍କୁ ପଚାରିବା ଉଚିତ ସେ ପ୍ରଶ୍ନଟି। ତେଣୁ ମୁଁ ତ ସେଇ ହିସାବରେ ତିଆରି କରିଛି ନା। ମଣିଷ ଯେତେବେଳେ ଫିଲ୍ମଟେ କରେ, ତାହା ସହିତ ଗୋଟେ ବିଜନେସ୍ ଯୋଡ଼ା ହେଇଥାଏ ସିନେମା ସହିତ। କେଉଁ ସିନେମା ଆଜିକା ଦିନରେ ସଫଳତା ପାଉଛି, କେଉଁ ସିନେମାକୁ ଆମ ୟଙ୍ଗଷ୍ଟର୍ସ, ଆମ ଯୁବ ସମାଜ, ଆମର ତା ବାଦେ ଆଉ ଯେଉଁ ଯେତିକି ଦର୍ଶକ ରହିଲେ, ସେମାନେ ପସନ୍ଦ କରୁଛନ୍ତି। ତେଣୁ ଆମ ସାମ୍ନାରେ ଉଦାହରଣ ରହିଲା, ନାଇଁ, ଆନିମଲ୍ ସିନେମା ବହୁତ ବଡ଼ ହିଟ୍, କାହିଁକିନା ଆଜିକା ଦିନରେ ଆକ୍ସନ୍ ହୁଏତ ଲୋକଙ୍କୁ ଭଲ ଲାଗୁଛି ଏବଂ ନିଶ୍ଚିନ୍ତ ଭାବରେ ଏ ସିନେମାକୁ CBFC
action cinema କଥା କହିଲେ, ମୁଁ ଯେମିତି ଟିକେ ପୂର୍ବରୁ କହିଲି, ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆର ଛାପ, ଓଡ଼ିଆ ପାଣି ପବନ, ଓଡ଼ିଆ ମାଟିକୁ ନେଇକି ଆମେ ସିନେମା କରୁଛେ ସବୁବେଳେ। ଆମେ ହଁ, ନାଇଁ।
କିଛି ନଥାଏ। ଓଡ଼ିଆ ମାଟି, ଓଡ଼ିଆ ପାଣି ପବନକୁ ନେଇ କୌଣସି ରୁଲ୍ ନାହିଁ ଯେ ସିନେମା ହେବ। ସେମିତି ହେଇଥିଲେ ଓଡ଼ିଶାର ବହୁତ ଅଲଗା ଅଲଗା ସିନେମା ଅଛି, ବିଭିନ୍ନ ପ୍ରକାର ସିନେମା ଅଛି ସୁପରହିଟ୍। ବୋଉ ବୁଟୁ ଭୂତ 20 କୋଟି ଟଙ୍କା ରୋଜଗାର କଲା, କ'ଣ ତା ଦେହରେ ପାଣି ପବନ କ'ଣ ମଡ଼ା ତା ଦେହରେ ଦିଆହେଇଛି? କିଛି ପାଣି ପବନ କିଛି ନଥାଏ।
ନାଇଁ, ଆମେ ଦେଖିବାକୁ ଗଲେ ନାଇଁ, ଓଡ଼ିଶାରେ ଦେଖିବାକୁ ଗଲେ ଯେତେବେଳେ ଗୋଟେ
ଏଇଟା ଖାଲି କଥାରେ କହୁ। ଓଡ଼ିଶାର ପାଣି ପବନ କହିଲେ, ଓଡ଼ିଶାର ପାଣି ପବନ କହିଲେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ କଥା ହେବ, ତାହେଲେ ଜାଣିବ ଯେ ସେଇଟା ଇଏ। ଓଡ଼ିଶାର ଅସ୍ମିତା କହିଲେ କେବଳ ଆମର ଯେଉଁମାନେ ଅସ୍ମିତା କଥା କହୁଛନ୍ତି, ସେ ବା ଇଂଲିଶରେ ଗପୁଛନ୍ତି। କାହିଁକି ଆମେ ସେ ଅସ୍ମିତା କଥାକୁ ନେଇକି ଅଯଥାରେ ଆମେ ସେ ଆଲୋଚନା କରି କିଛି ଲାଭ ନାହିଁ। ଆମେ ରିଏଲିଟି କଥାବାର୍ତ୍ତା ହେବା।
ନାଇଁ, ରିଏଲିଟି ଏଇ ଗୋଟାକ ଯେତେବେଳେ
କିଏ ଅସ୍ମିତା? ଯୋଉଠି ପିଲା ଏଠି ପିଲା ଲୋକଟେ ଜନ୍ମ ହେଲା ବେଳକୁ ତାର ନାଁ ଦଉଛନ୍ତି କ'ଣ ନା ଆରବରେ ନାଁ ହେଲା, ତାର ଅର୍ଥ ହେଲା ଏଇଆ। ଗୋଟେ ଓଡ଼ିଆ ନାଁ ମିଳିବନି ଆଜିକାଲି ଏଠି, କାହିଁ ଅସ୍ମିତା କଥା ହେବେ ଆମେ?
ନାଇଁ, ଯଦି ଆମେ ଅସ୍ମିତା କଥା ନ କହିବା ଠିକ୍ ଅଛି, କିନ୍ତୁ ଯେତେବେଳେ ଯେକୌଣସି ସିନେମା ଗୋଟେ ରିଲିଜ୍ ହେବାକୁ ଯାଉଛି, ଡାଇରେକ୍ଟର ହୁଅନ୍ତୁ, ପ୍ରଯୋଜନା ସଂସ୍ଥା, ସମସ୍ତେ କହୁଛନ୍ତି ଯେ ଏହା ଏକ ନିଛକ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଶା ପାଣି ପବନ ପବନ ହୁଏନି।
ମୁଁ କହେ ନାହିଁ, ସେଗୁଡ଼ା ସବୁ ମିଛ କହନ୍ତି। ଯିଏ କୁହନ୍ତି ମିଛ କୁହନ୍ତି। ନିଛକ କ'ଣ? ନିଛକ ଫକୀରମୋହନଙ୍କ କାହାଣୀ ରାଣ୍ଡିପୁଅ ଅନ୍ତା ହେଇଥିଲା, ସେଇଟା ନିଛକ ଓଡ଼ିଆ କାହାଣୀ କିମ୍ବା ଓଡ଼ିଶା
କିନ୍ତୁ ରାଣ୍ଡି ଶବ୍ଦକୁ ତ ଓଡ଼ିଆ ପାଇଁ ମନୋଜ ଭାଇ ବହୁତ ଲଢ଼ିଛନ୍ତି।
ସେଇଟା ଅଲଗା, କାହିଁ ଲଢ଼ିଲେ? ମୁଁ ମୋ ମତରେ ତ କିଛି ଅର୍ଥ, ଗୋଟେ ଶବ୍ଦର ଅର୍ଥ ଫକୀରମୋହନ ଲେଖିଛନ୍ତି ଏବଂ ଓଡ଼ିଶାରେ କାହାକୁ କୁହାଯାଏ ରାଣ୍ଡି ସେଇଟା ବୁଝିବା ଦରକାର। ତେଣୁ ତାଙ୍କୁ କଟୁ ଲାଗିଲା, ସେ ହିନ୍ଦୀ ଶବ୍ଦ ସହିତ ତୁଳନା କଲେ। ସେଥିରେ ଆମର କିଛି ଇଏ ନାହିଁ। କାହାକୁ କ'ଣ ଲାଗୁଛି ଏଠି କିଛି କହିହେବନି। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା। ଜଣେ ହିନ୍ଦୀର ଶବ୍ଦରେ ରାଣ୍ଡି ଅଲଗା, ଓଡ଼ିଶାରେ ରାଣ୍ଡିର ଶବ୍ଦ ଅଲଗା। ଯେତେବେଳେ ମାନେ ରାଜା, ମନେ ଭୁଲି ଯାଉଛି ମୁଁ ନାଁ, ଶଙ୍କର ବର୍ମନ ନା କି ବର୍ମନ, ଯେତେବେଳେ ଚୋଡ଼ଗଙ୍ଗଙ୍କର ସେ ବଂଶର ରାଜା ଥିଲେ, ତାଙ୍କ ପୁଅ ଜଣେ ସେମିତି ଥିଲେ। ସେତେବେଳେ କେଉଁ 700 ଖ୍ରୀଷ୍ଟାବ୍ଦରେ, 600 ଖ୍ରୀଷ୍ଟାବ୍ଦରେ ଲୋକମାନେ ତାଙ୍କୁ କହୁଥିଲେ ଯେ ଏଇ ପିଲାଟା ଏମିତି ବାଳୁଙ୍ଗା ହେଇକି ବୁଲୁଛି। ତେଣୁ ତାଙ୍କ ମା ଯେହେତୁ ଥିଲେ ସେମିତିଆ, ଗର୍ଭରେ ଥିଲାବେଳେ ତାଙ୍କ ସ୍ୱାମୀ ମରିଯାଇଥିଲେ ରାଜା, ତେଣୁ ତାଙ୍କୁ କହୁଥିଲେ ଏ ରାଣ୍ଡି ପୁଅ ଅନନ୍ତ ଦେବ ବର୍ମନ। ସେଠି କୁହାହେଇଥିଲା ଯେ ରାଣ୍ଡି ପୁଅ ଅନନ୍ତ, ତାକୁ ଲୋକମାନେ କହିଥିଲେ। ସେଥିରୁ ଇନ୍ସପାୟାର ହେଇକରି ସେତେବେଳେ ଫକୀରମୋହନ ଯେତେବେଳେ ନିଜର କାହାଣୀ କରିଥିଲେ, ଯେହେତୁ ଅନନ୍ତ ଦେବ ବର୍ମନକୁ ରାଣ୍ଡି ପୁଅ ଅନନ୍ତା କୁହାହେଉଥିଲା, ସିଏ ଇନ୍ସପାୟାର ହେଇଥିଲେ ଯେ ମୁଁ ଗୋଟେ କାହାଣୀ କରିବି ଏବଂ ସେଇଟା କମ୍ପେୟାର କଲେ ସିଏ ଯେମିତି ଅନନ୍ତ ରାଜା ଅନନ୍ତ ଦେବ ବର୍ମନ ଯେମିତି ବୁଲୁଥିଲେ ଏବଂ ତାଙ୍କୁ ରାଣ୍ଡି ପୁଅ ଅନନ୍ତା କୁହାଯାଉଥିଲା, ଦୁଷ୍ଟାମି କରୁଥିଲେ, ବାଳୁଙ୍ଗାମି କରୁଥିଲେ, କିଛି ରାଜ୍ୟର ଦାୟିତ୍ୱ ବୁଝୁନଥିଲେ ଏବଂ ତାଙ୍କ ମା ସମସ୍ତ ଦାୟିତ୍ୱରେ ଥିଲେ, ଚିନ୍ତାରେ ଥିଲେ ରାଜ୍ୟ ପାଇଁ, ତେଣୁ ଲୋକମାନେ ପ୍ରଜାମାନେ ତାଙ୍କୁ ରାଣ୍ଡି ପୁଅ ଅନନ୍ତା କହୁଥିଲେ। ସେଥିରୁ ଫକୀରମୋହନ ଯେତେବେଳେ ତାଙ୍କର କାହାଣୀଟେ ଲେଖିଲେ, ସେ ଲାଗିଲେ ଯେ ଏଇଟା ତ ସେଇ ରାଜାଙ୍କର କାହାଣୀ ପରିକା ଲାଗୁଛି। ତେଣୁ ସିଏ ଏଇ ଚରିତ୍ରର ନାଁ ଅନନ୍ତା ସେତେବେଳେ ଦେଲେ, ସେ ମାଆର ନାଁ ସେମିତି ଦେଲେ ଏବଂ ତାଙ୍କ ନାଁ ରାଣ୍ଡି ପୁଅ ଅନନ୍ତା ଦେଲେ। ତେଣୁ ଗର୍ଭରେ ଯେତେବେଳେ ପିଲାଟେ ଥିବ ଏବଂ ସେତେବେଳେ ତାର ସ୍ୱାମୀ ମରିଯିବ, ସେଇ ନାରୀଟିକୁ ରାଣ୍ଡି କୁହାଯାଏ। ଏଥି ସାହିତ୍ୟ କେଉଁଠି ଅଛି? କିଏ କ'ଣ ବୁଝୁଛି? କେତେ ଅସ୍ମିତା କିଏ ବୁଝୁଛନ୍ତି? ଏଠି ଖାଲି ମୁହଁରେ ଶବ୍ଦ, ଗଭୀର ତା ଭିତରେ ପଶିବା ଦରକାର, ଚାଷ କରିବା ଦରକାର। ମୋର ବି ସୀମିତ ଜ୍ଞାନ ଭିତରେ ମୁଁ ଯେତିକି ପଢ଼ିଛି ସେତିକି କହିଲି। ତେଣୁ ତାକୁ ଆମେ କହିବା କଥା।
ସାର୍,
ଏବଂ ଆମେ ସିନେମା କରୁଛେ, ଇଂଲିଶରେ କେଉଁଠି ଟାଇଟଲ୍ ଦିଆହେଉଛି, କେଉଁଠି ହିନ୍ଦୀରେ। ସିନେମା ଏଣ୍ଟରଟେନମେଣ୍ଟର କଥା, ବିଜନେସ୍ ତା ସହିତ ଯୋଡ଼ା ଅଛି। ଯେତେବେଳେ ସିନେମାଟି ହିଟ୍ ହେବ, ତାହେଲେ ତ ଆମେ ସମସ୍ତେ ଆର୍ଟ ଫିଲ୍ମ କରିବା। ଆମର ଅତୀତରେ ଯେମିତି କରୁଥିଲେ, କୁଆଡ଼େ ଯାଇ ଅସ୍ମିତା କ'ଣ ଆଜି ଆସିଲା ଓଡ଼ିଆର? ଅସ୍ମିତା କ'ଣ ଆଗରୁ ନଥିଲା? ସେ ଶବ୍ଦ ଉଠୁନଥିଲା? ଏବେ ସରକାର କହିଲେ ଅସ୍ମିତା, ଆମେ କହିଲେ ଅସ୍ମିତା। ଆରେ ନିଜର ନିଜତ୍ୱକୁ ଆଗ ପରଖିବା ଦରକାର, ନିଜ ଭିତରେ ଅସ୍ମିତାକୁ କ୍ରିଏଟ୍ କରିବା ଦରକାର। ନିଜ ଘରେ ପିଲାଟିଏ ହେଲେ ତା ନାଁ ଦେବା ଦରକାର ଓଡ଼ିଆ ନାଁ। ଆମେ ଓଡ଼ିଆ ଖାଦ୍ୟକୁ ସକାଳୁ କେତେ ଦୂର ଖାଉଛେ ଦେଖିବା ଗଲେ, ଆମେ ଗଲେ ସାଉଥରେ ଇଟିଲି ଖୋଜୁଛେ ଆଗ, କିନ୍ତୁ ସାଉଥ ଇଣ୍ଡିଆନ୍ ଏଠିକି ଆସିଲେ ଇଟିଲି ଖୋଜୁଛନ୍ତି। ତେଣୁ ସେଠି ଆମ ଅସ୍ମିତା କୁଆଡ଼େ ଯାଉଛି? ଆମର ରାସ୍ତାଘାଟ ଇଏ ସିଏ ଯୁଆଡ଼େ ଦେଖିବ ସବୁଆଡ଼େ ହେବା ଲୋକଙ୍କର ଚାଲି ଚଳନ ପରିଭାଷା, ଆମର ପୂଜା, ଆମ ପର୍ବ, ଆମ ପର୍ବାଣୀ, ଆମର ଭାଷା। ଆଜିକା ଲୋକଙ୍କୁ ପଚାରିଲେ, ମୁଁ ଗୋଟେ ଛୁଆକୁ ପଚାରିଲି, ଗୋଟେ ଇଂଲିଶ ମିଡ଼ିୟମ୍ ଛୁଆକୁ, ମୁଁ କହିଲି ତାକୁ ଯେ ଲିଙ୍ଗରାଜଟା କେଉଁଠି? ନା ଜଗନ୍ନାଥ ମନ୍ଦିର ପୁରୀରେ। ଇଏ ହେଲା ଆମ ଓଡ଼ିଆ ଅସ୍ମିତା। ଆମ ପିଲାଙ୍କୁ ପାଠ ପଢ଼ାଯାଉ, ଭାଷା କ'ଣ, ସାହିତ୍ୟ କ'ଣ, କଲଚର କ'ଣ, ରଜ କ'ଣ, ପିଠାପଣା କ'ଣ, କାହିଁକି ହେଇଛି ଏସବୁ, ଭାରତୀୟ ବିବାହ କ'ଣ, ସେ ଇନଷ୍ଟିଟ୍ୟୁସନର ଅର୍ଥ କ'ଣ, ଓଡ଼ିଶାର ମନ୍ତ୍ରର କ'ଣ, ଏସବୁ ଜିନିଷ କିଛି ନାହିଁ, ଶିକ୍ଷା ବ୍ୟବସ୍ଥାରେ ନାହିଁ। ଯେଉଁଠି ପିଲାଟା ଜନ୍ମ ହେବ, ସିଏ ପାଠ ପଢ଼ିବ, ମା ତାକୁ ଆଙ୍ଗୁଠି ଧରି ଶିଖେଇବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ସବୁ ଉଠିଗଲାଣି। ଆମେ ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟିଆନଙ୍କର ଇଏ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛେ। କ'ଣ ଏଠି ଆମେ କହିବା ସିନେମା ବେଳକୁ କେବଳ ଅସ୍ମିତା କାହିଁକି?
ସିନେମା ଯଦି ଆପଣ ଏତେ
ଆଜିକା ଦିନରେ ଗୋଟେ ବହି ଲେଖିକିରି ଜଣେ ଲୋକ ଓଡ଼ିଶାରେ ବଞ୍ଚିପାରିବ? ମୋତେ ଉତ୍ତର ଦିଆଯାଉ। ଓଡ଼ିଆ ବହିଟେ ଲେଖିକି ଗୋଟେ ପିଲାଙ୍କର ଥାକରେ ନାହିଁ।
ନାଇଁ ସାର୍, ଆପଣ ଯଦି ଠିକ୍ ଅଛନ୍ତି, ନାଇଁ, ଆପଣ ଯଦି ଠିକ୍ ଅଛନ୍ତି, ଆପଣ ଏତେ ଗୁଡ଼ିଏ ଡେଫିନେସନ୍ ଶୁଣେଇଲେ ଆମର କି କହିଲେ, ଆମେ ବୁଝିବାକୁ ଚେଷ୍ଟା କଲେ, ଦର୍ଶକ ବି ବୁଝିଲେ ଓଡ଼ିଆକୁ ନେଇକି, ତାହେଲେ ଆପଣ କ'ଣ ସେଇ ଧାରାରେ ବର୍ତ୍ତମାନ ଗଲେ ଯେତେବେଳେ ଆମେ ଓଡ଼ିଆ ଅସ୍ମିତାକୁ ଯିବାନି, କିନ୍ତୁ ଆମେ ହାଣ କାଟ ଦେଖେଇବା, ରକ୍ତ ଦେଖେଇବା କିମ୍ବା ଭାଓଲେନ୍ସ ଦେଖେଇବା କିଛି।
ଓଡ଼ିଆ ଅସ୍ମିତାରେ କୋଉଠି ଲେଖା ହେଇନି ଯେ ହାଣ କାଟ ଦେଖନ୍ତୁ। ସେମିତି ହେଇଥିଲେ ଖାରବେଳ ଯୁଦ୍ଧ କରିନଥାନ୍ତେ।
ଆପଣ ତ ୟା ପୂର୍ବରୁ ବହୁତ ଭଲ ଶାନ୍ତ ସରଳ ମୁଭି କରିଛନ୍ତି, ଲଭ୍ ଷ୍ଟୋରି ବନେଇଛନ୍ତି, କମେଡି ବନେଇଛନ୍ତି, ସବୁ କରିଛନ୍ତି।
କାହାଣୀ ଯେତେବେଳେ ଯାହା ଡିମାଣ୍ଡ କରେ, କେଉଁ ପ୍ରକାର କାହାଣୀ କରୁଛୁ, ଆମ କାହାଣୀରେ ବହୁତ ବଡ଼ ମେସେଜ ଅଛି। ଯୁବପିଢ଼ି, ଗୋଟେ ଛୋଟ ପିଲା ଯିଏ ନିଜର ପ୍ରୌଢ଼ ଅବସ୍ଥାରେ ଜୀବନ ଗଢ଼ିବାକୁ ଚେଷ୍ଟା କରୁଛି, ଯିଏ ସାଇନ୍ସର ଷ୍ଟୁଡେଣ୍ଟ ହେଇକିରି ବେଙ୍ଗ କାଟିଲା ବେଳେ ତା ହାତଟେ ଥରୁଛି, ଏତେ ସୁନ୍ଦର ସରଳ ପିଲାଟେ କେଉଁ ପରିସ୍ଥିତିରେ ଏଇ ସମାଜ ତାକୁ ଗୋଟେ କ୍ରିମିନାଲ କରିଦେଇ ପାରୁଛି। ଏବଂ ସେଇ ସମୟରେ ପ୍ରତ୍ୟେକ ମଣିଷ ଭିତରେ କିଛି ଭିଲେନ୍ସ ଥାଆନ୍ତି। ସେ ଭିଲେନ୍ ମାନେ ହେଲେ ତାର ରାଗ, ତାର କ୍ରୋଧ, ତାର ଅହଙ୍କାର, ତାର ଈର୍ଷା, ଏମିତି ଅନେକ ଜିନିଷ ଥାଏ ଯେଉଁଗୁଡ଼ା ହେଲା ମଣିଷ ଭିତରେ ଥିବା ଭିଲେନ୍ ଆଗ। ସେଇ ଭିଲେନ୍ ସହିତ ସେ ପ୍ରଥମେ ଲଢ଼େଇ
ଆପଣ କଣ ଜାଣିନଥିଲେ ଯେ ଯେତେବେଳେ ସ୍କ୍ରିପ୍ଟ ପଢ଼ିଲେ ଯେ ସେନ୍ସରକୁ କାଟି ଦେଇପାରେ ବୋଲି, ସେମିତି କିଛି
ଏ ସାର୍ଟିଫିକେଟ୍ ଅଛି ନା, ମୁଁ ଜାଣିଥିଲି ସେନ୍ସର ଏ ସାର୍ଟିଫିକେଟ୍ ଦେବ। ତେଣୁ ହଁ, ଦେଲେନି।
ଟୋଟାଲ ସାର୍ଟିଫିକେଟ୍ ଦେଲେନି।
ତେଣୁ ଅସୁବିଧା କ'ଣ ଅଛି? ମୁଁ ଜାଣିଛି ଯାହା ହେଉଛି ମୋତେ ୟୁ ମିଳିବନି, ମୋତେ ୟୁନିଭର୍ସାଲ ଫିଲ୍ମ ମିଳିବନି, କାହିଁକିନା ମୁଁ ବ୍ଲଡ଼ ସେଟ୍ ଦେଖେଇଛି, ଇଏ ଦେଖେଇଛି। ତେଣୁ ଏଇଟା ପ୍ରାପ୍ତବୟସ୍କ ଲୋକମାନେ, 18 ବର୍ଷର ପିଲାମାନେ ଦେଖିବେ, ତାଙ୍କ ପାଇଁ ତିଆରି ହେଇଛି। କାହିଁକିନା ସେଇ ପିଲାମାନେ କେମିତି ନିଜର ଏଇ ରାଗ, ଈର୍ଷା, କ୍ରୋଧ ଏମାନଙ୍କ ସହିତ ଲଢ଼େଇ କରିଲା ବେଳେ ହାରିଯାଆନ୍ତି ଯେତେବେଳେ, ସେତେବେଳେ ଆପଣେଇ ନିଅନ୍ତି କ'ଣ ନା ମୁଁ ପ୍ରତିଶୋଧ ନେବି। ସେଇଟା ରାଗ ପାଇଁ ଆସେ, ସେଇଟା କ୍ରୋଧ ପାଇଁ ଆସେ, ସେଇଟା କେଉଁଠି ଅଭିମାନ ପାଇଁ ଆସେ। ଏବଂ ସେଇଟା ଭିତରେ ଯେତେବେଳେ ପଶି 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 ମଣିଷ ଯାଏ, ପଛକୁ ଭୁଲି ଯାଇଥାଏ ଯେ ନାଇଁ, ଏଇଟା ମୋର ସେଇଦିନ ଯଦି ମୁଁ ଟିକେ ରାଗ ସହିତ କମ୍ପ୍ରମାଇଜ୍ କରିଥାନ୍ତି, କ୍ରୋଧ ସହିତ କମ୍ପ୍ରମାଇଜ୍ କରିଥାନ୍ତି ଏବଂ ମୁଁ ଆଜି ଏଇ ଲଢ଼େଇ ଲଢ଼ି ନଥାନ୍ତି, କ୍ରିମିନାଲ ହେଇନଥାନ୍ତି, ତାହେଲେ ମୁଁ ମୋ ସଂସାର କରିକିରି ହେଇଥାନ୍ତି। ତାହେଲେ ଜଣେ ଯଦି କ୍ରିମିନାଲ ହେବ ନାହିଁ, ତାହେଲେ ଆଉ 5 ଜଣ ବି ହେବେ ନାହିଁ। ତେଣୁ ଜଣେ ହେଲାରୁ ସିଏ ଆଉ 5 ଜଣ କ୍ରିମିନାଲକୁ ସାଙ୍ଗରେ ତିଆରି କଲା କିମ୍ବା ଖୋଜିଲା, ପୁଣି ଇଏ କଲା। ଏବଂ ପ୍ରତ୍ୟେକ ନା ପ୍ରତ୍ୟେକ କ୍ରିମିନାଲର କେଉଁଠି ନା କେଉଁଠି ପାଷ୍ଟ ଷ୍ଟୋରିକି ଖୋଜିବେ, କେଉଁଠି ଗୋଟେ ପ୍ରତିଶୋଧର କଥା ଥିବ, କିମ୍ବା ଆଉ ଜଣେ କ୍ରିମିନାଲ ତାକୁ ହାତ ଧରି ଟାଣି ନେଇଥିବ, କେଉଁଠି ଗୋଟେ ଲୋଭ ଥିବ ଯେ ମୁଁ ଏଇଟା ହେଇଗଲେ ହୁଏତ ହେଇଯିବି, କିମ୍ବା ରାଗ ଥିବ, କିମ୍ବା ଏମିତି ଏଇ ଯେଉଁ କହିଲି ମଣିଷ ଭିତରେ ଯେଉଁ ଇଏ ଥାଏ ତାକୁ ମଣିଷ କ୍ରିମିନାଲ କରାଏ। ତେଣୁ ଏଡ଼େ ବଡ଼ ସୁନ୍ଦର କଥାଟାକୁ ଆମେ ଦେଖେଇବାକୁ ଚାହୁଁଛୁ ଯେତେବେଳେ, ତାକୁ ଦେଖେଇବା ବାଟରେ ସ୍କ୍ରିନ୍ ପ୍ଲେରେ କେଉଁଠି ନା କେଉଁଠି ସେଇ ରକ୍ତ ଦେଖେଇବାକୁ ପଡ଼ିବ। ଯେତେବେଳେ ଜଣେ ମାରୁଛି ତାର ବାପଟାକୁ, ଛୁରୀ ମାରିଲେ ତ ରକ୍ତଟା ବାହାରିବ ନା। ତେଣୁ ମୁଁ ଯେ କେବଳ ଏଇ ସିନେମା ଏଇ ଜନରଟାକୁ ଛାଡ଼ିଦେବି, ସେଇଟା ତ କେବେ ସମ୍ଭବ ନୁହେଁ।
ଆପଣ କ'ଣ ଓଡ଼ିଶାବାସୀଙ୍କୁ ମେସେଜ ଦେବାକୁ ଚାହିଁବେ ଯେ ସେମାନେ କ୍ରିମିନାଲ ହେଇଯାଉ ବୋଲି?
ମୁଁ ତ ସେଇଥିପାଇଁ କହିଲି କ୍ରିମିନାଲ ହୁଅନି ବୋଲି ଫିଲ୍ମ କରିଛି। ମୁଁ କ'ଣ କ୍ରିମିନାଲ ହେବା ପାଇଁ ଫିଲ୍ମ କଲି କି? କ୍ରିମିନାଲ ହୁଅନି, ତମ ଭିତରେ ଥିବା ରାଗ, ମୋହ, ମାୟା, କ୍ରୋଧ, ଈର୍ଷା ଏସବୁ ସହିତ ଲଢ଼ିଲା ବେଳେ ତାକୁ ଦବାଅ, ତାକୁ ଦବେଇଲେ ତମେ କ୍ରିମିନାଲ ହେବ ନାହିଁ। ଏଇଟା ହେଲା ଆମର ମେସେଜ। ଏଇ ମେସେଜଟା ଦେବା।
ସେ ମେସେଜକୁ ସେନ୍ସର ବୋର୍ଡ ବୁଝିପାରିଲେନି?
ମୁଁ କହିପାରିବିନି ବୁଝିପାରିଲେ କି ନ ପାରିଲେ। ସେ ତାଙ୍କର ମେସେଜ ତାଙ୍କର ବୁଝିବାର ଥିଲା କିମ୍ବା କେବଳ ରକ୍ତ ଦେଖିବାର ଥିଲା, କିମ୍ବା ଯେଉଁମାନେ ବସିଥିଲେ ସେମାନେ କ'ଣ ଭାବିଲେ, କିମ୍ବା ତାଙ୍କୁ ଲାଗିଲା ଯେ ଆମେ ଏଠି କାହିଁ ସେ ଝାମେଲାରେ ପଶିବୁ, ବମ୍ବେ ପଠେଇ ଦିଅ।
ସାର୍, ତିନିଟା ଜିନିଷ ପଚାରିବି କ୍ୱେଶ୍ଚିନ୍, ଗୋଟେ ଲାଇନ୍ରେ ଉତ୍ତର ଦେବେ, ୟେସ୍ ନୋରେ। ଆପଣ ସିନେମାରେ ଭାଓଲେନ୍ସ ନାହିଁ?
ଅଛି।
ସେନ୍ସର ବୋର୍ଡ ଯେଉଁମାନେ ବସିଛନ୍ତି ତାଙ୍କର ବୁଦ୍ଧି ଜ୍ଞାନ କିଛି ନାହିଁ ୟାକୁ ଦେଖିବା ପାଇଁ?
ମୁଁ କହିପାରିବିନି। ଯଦି ସେଇଟା ଥାନ୍ତା ବମ୍ବେରେ ଆପ୍ରୁଭ୍ ହେଇକି କାହିଁକି ଏ ସାର୍ଟିଫିକେଟ୍ ନେଇ ଆସିଥାନ୍ତା?
ଆପଣ ସିନେମା ସ୍କ୍ରିପ୍ଟ ପଢ଼ିବା ପୂର୍ବରୁ ଭାବିଲେନି ଯେ ମୁଁ ଗୋଟେ କାହିଁକି ବନେଇବି ବୋଲି?
କାହିଁକି ମାନେ ମୁଁ ବନେଇଛି ତ, ପଢ଼ିକିରି ବନେଇଛି, ସ୍କ୍ରିପ୍ଟ ଲେଖିକି ବନେଇଛି, ପଢ଼ିବି କ'ଣ ମୁଁ?
ନୂଆ ହିରୋଙ୍କୁ ଯେଉଁ ଆପଣ ଲଞ୍ଚ କରିଛନ୍ତି କିମ୍ବା ନେଇଛନ୍ତି, ତ ଆପଣ ସେଇ ଯେଉଁ ସ୍କ୍ରିପ୍ଟ ଅନୁସାରେ ସେ ଠିକ୍ ଆସିଲେ ଯେ ଏଇ କ୍ୟାରେକ୍ଟରକୁ ଏଇ ହିରୋକୁ ନେଲେ? କାରଣ ଆପଣଙ୍କୁ ଇଏ ବହୁତ ଷ୍ଟାରଙ୍କ ହାତ ଧରିକି ଆପଣ ସୁପରଷ୍ଟାର କରିଛନ୍ତି ଆଜି ଓଡ଼ିଶା ମାଟିରେ। ତ ଏଇ ଯେଉଁ ନୂଆ ନବଗତକୁ ନେଲେ, କେବଳ ତାଙ୍କ ବାପା ଏଇ ଫିଲ୍ମକୁ ପ୍ରଡ୍ୟୁସ୍ କରୁଛନ୍ତି ବୋଲି ଆପଣ ଯେତେବେଳେ ଡାଇରେକ୍ଟର ହିସାବରେ ନେଲେ, ଆପଣ ବାଧ୍ୟ ହେଲେ ନେବାକୁ ନା ଆପଣ ମୁଣ୍ଡରେ ଏଇ ସ୍କ୍ରିପ୍ଟ ଦେଖି ଚିନ୍ତାଧାରା ଅଲଗା ଥିଲା, ନାରୀ ୟାକୁ ନେଇଥିଲେ ଭଲ ହେଇଥାନ୍ତା, ମୁଁ କେବଳ ୟାକୁ ନେଉଛି ତା ଆଜ୍ ଆନ୍ ବାପା ତାଙ୍କର ପ୍ରଡ୍ୟୁସର ବୋଲି?
ନାଇଁ, ଫିଲ୍ମ ଆଗ ଫାଇନାଲ୍ ହେଇଥିଲା, ହିରୋକୁ ଦେଖିକିରି ସ୍କ୍ରିପ୍ଟ ତିଆରି କରାହେଇଥିଲା ଯେ ଏଇ ଏଜ୍ର ପିଲା ଏବଂ ଆର ଲୁକ୍ ଏଇଆ, ଆର କ୍ୟାପାବିଲିଟି ଏଇଆ ଏବଂ ଇଏ ଏମିତିଆ ଗୋଟେ ଚରିତ୍ରରେ ବେଶୀ ଭଲ ଲାଗିବ ଏବଂ ବର୍ତ୍ତମାନ ଯୁବ ସମାଜ, ବର୍ତ୍ତମାନ ସୋସାଇଟିକି ଗୋଟେ ମେସେଜ୍ ବି ଦେଇହେବ ଏବଂ ତା ସହିତ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏମିତିଆ ସିନେମାକୁ ଲୋକମାନେ ପସନ୍ଦ କରୁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତେଣୁ ଏମିତିଆ ଗୋଟେ ସ୍କ୍ରିପ୍ଟ କରିବା।
ବିଜନେସ୍ କହିଲେ କ'ଣ ଖାଲି ମଲ୍ଟିପ୍ଲେକ୍ସ? ଓଡ଼ିଶା ଗାଁରେ ଯେଉଁ ଭରି ଭରିକି ଲୋକ ଆସୁଥିଲେ ଦେଖିବା ପାଇଁ, ଛୁଆ କାଖିକି, ଆମେ ପିଲାବେଳେ ଦେଖିଛୁ ବସନ୍ତ ଶଙ୍କର ସିନେମା ହଉ, ହର ପଟ୍ଟନାୟକ ସିନେମା ହଉ, ତ ସିଏ ହଜିଗଲାଣି। ସେମାନେ ଆଉ ମଲ୍ଟିପ୍ଲେକ୍ସର ସେ ମାର୍ବଲରେ ଆଉ ଚାଲିବା ପାଇଁ ବି ମଧ୍ୟ ତାଙ୍କ ପାଦ ଥାପୁନି। ତ ସିନେମା ବିଜନେସ୍ କ'ଣ ଖାଲି ମଲ୍ଟିପ୍ଲେକ୍ସ ପାଇଁ?
ମଲ୍ଟିପ୍ଲେକ୍ସରେ ବିଜନେସ୍ ହେଉନି, ଆଜି ବି ସିଙ୍ଗଲ ପ୍ଲେକ୍ସରେ ବିଜନେସ୍ ହେଉଛି। ମଲ୍ଟିପ୍ଲେକ୍ସକୁ ଗୋଟେ ସାଧାରଣ ଲୋକ ଯିବା ପାଇଁ ସାହସ କେବେ କରିପାରିବନି। କେଉଁଠି ନା କେଉଁଠି ତା ପାଖରେ ସେଇ ଅର୍ଥର ଅଭାବ ଅଛି, କାହିଁକିନା ଗୋଟେ ଟିକେଟ୍ ରେଟ୍ ସେଠି ବହୁତ ପଇସା। ଏବଂ ଆଜି ବି ସେଥିପାଇଁ ଯେକୌଣସି ସିନେମା ହେଉ, ସେଇଟା ମହାରାଜା ହଲ୍ ହେଉ କିମ୍ବା କେଶରୀ ହଲ୍ ହେଉ, ସେଠି 100 ଦିନ କି 50 ଦିନ ଚାଲୁଛି, ମଲ୍ଟିପ୍ଲେକ୍ସରେ 2 ୱିକ୍ରେ ଉଠିଯାଉଛି। ତେଣୁ ଆମର ସାଧାରଣ ଲୋକମାନେ ଙ୍କ ପାଇଁ ତାଙ୍କ ପକେଟକୁ ସୁହାଇଲା ଭଳିକା ପଇସା ମଲ୍ଟିପ୍ଲେକ୍ସରେ ନାହିଁ। ଆଜି ବି ସିଙ୍ଗଲ ପ୍ଲେକ୍ସରେ ଚାଲୁଛି ସିନେମା। ଆଜି ବି ଗାଁ ଗହଳିରେ ସିନେମା ହିଟ୍ ହେଲାରୁ ସିନେମାଟି ହିଟ୍ ହେଉଛି। ଭୁବନେଶ୍ୱରରେ କେବଳ ସିନେମା ଚାଲିଲେ ସିନେମା ହିଟ୍ ହୁଏ ନାହିଁ କେବେ।
ସାର୍, ମଲ୍ଟିପ୍ଲେକ୍ସରେ ଉଠି ଯାଉଛି ନା ଉଠେଇ ଦେଉଛନ୍ତି ମାଲିକମାନେ?
ମାଲିକ ଉଠେଇ ପାରିବେନି। ନ୍ୟାସନାଲ୍ ଚେନ୍ର କାପାସିଟି ନାହିଁ ଯେ କିଏ ଉଠେଇଦେବ। ତାଙ୍କ ନିୟମ ସିଏ କରିଛନ୍ତି। ତାଙ୍କ ନିୟମକୁ ଆମକୁ ମିଶିକି ପରିବର୍ତ୍ତନ ଯଦି କରେଇପାରିବା, ଯେମିତି କଲିକତା ଇଣ୍ଡଷ୍ଟ୍ରିରେ କରାଗଲା, ବେଙ୍ଗଲ ଇଣ୍ଡଷ୍ଟ୍ରିରେ ଗଭର୍ଣ୍ଣମେଣ୍ଟ ସରକାର ନିୟମ କଲେ, ବେଙ୍ଗଲ ସରକାର, ଯେ ଏନି ବେଙ୍ଗଲୀ ସିନେମା ତାହା 365 ଦିନ, ବର୍ଷକ 365 ଦିନ ଯାକ କୌଣସି ନା କୌଣସି ମଲ୍ଟିପ୍ଲେକ୍ସରେ ପ୍ରାଇମ୍ ଟାଇମ୍ ଶୋରେ ପଡ଼ିବାକୁ ବାଧ୍ୟ। ତେଣୁ ନିୟମ ସବୁବେଳେ ଭୁଲ ଭାଲ ଥାଏ, ତାକୁ ସୁଧାରିବାର ଦାୟିତ୍ୱ ସରକାରଙ୍କର।
ଆମ ଓଡ଼ିଶାରେ ସେ ନିୟମ ନାହିଁ?
ନାହିଁ, ସେ ନିୟମ ଆମର ନାହିଁ। ତେଣୁ ମନମାନି କରିକିରି ନ୍ୟାସନାଲ୍ ଚେନ୍ ତାଙ୍କର ଯେତେବେଳେ ଇଚ୍ଛା ହେଲା, ତାଙ୍କର ଯେଉଁ ସିନେମାରେ ଟିକେ ବିଜନେସ୍ କମିଲା, ସେ ତାକୁ ଉଠେଇଦେଲେ। ତାଙ୍କର ଇଚ୍ଛାରେ ସେ ତାଙ୍କର କରୁଛନ୍ତି, ତାଙ୍କର ବିଜନେସ୍ ପାଇଁ ସେ ଖୋଲିଛନ୍ତି ଏଠି। ତେଣୁ ତାଙ୍କର ଆଜି ଗୋଟେ ନୂଆ ଫିଲ୍ମ ଆସିଲା, ସେ ନୂଆ ଫିଲ୍ମଟା ପୁଣି ହାଉସଫୁଲ୍ ହେବ। ତେଣୁ ଅଧା ଫୁଲ୍ ଯାଉଥିବା ଫିଲ୍ମଟାକୁ କାହିଁ ସେ ରଖିବେ? ତେଣୁ ସିଏ ତାଙ୍କର ଦେଖିଲେ ଯେ ନାଇଁ, ଆମେ ବାହାର ରାଜ୍ୟର ସିନେମାକୁ ପ୍ରାଇମ୍ ଟାଇମ୍ ଦେବା, ଓଡ଼ିଆ ସିନେମାକୁ ମର୍ଣ୍ଣିଂ ଶୋ ଦେଇଦେବା। ମର୍ଣ୍ଣିଂ ଶୋରେ କିଏ କ'ଣ ଫିଲ୍ମ ଦେଖିବ ଆସିକି? ତେଣୁ ଓଡ଼ିଆ ସିନେମାକୁ ଦେଇ ଦେଉଛନ୍ତି। କିନ୍ତୁ ଯେଉଁଥିପାଇଁ ବେଙ୍ଗଲ ସରକାର ଏଇଟା ସୁନ୍ଦର ଭାବରେ ଗୋଟେ ନିୟମ କଲେ ଯେ ବେଙ୍ଗଲୀ ସିନେମା ପ୍ରାଇମ୍ ଟାଇମ୍, ତାମାନେ ଦିନ 2ଟା ପରଠାରୁ କି 3ଟା ପରଠାରୁ ରାତି 9ଟା ଭିତରେ ବାଧ୍ୟ ଦେବା ପାଇଁ ଦୁଇଟା ଶୋ, ଏବଂ ବର୍ଷ ଯାକ ପ୍ରତ୍ୟେକ ମଲ୍ଟିପ୍ଲେକ୍ସକୁ, ପ୍ରତ୍ୟେକ ସିନେମା ହଲ୍କୁ ଏଇଟା ଅର୍ଡ଼ର, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ।
ଆମ ଓଡ଼ିଶା ପ୍ରଯୋଜନା ସଂସ୍ଥା କିମ୍ବା ପ୍ରଡ୍ୟୁସର ସଂଘ ବି ଯାହା ବି ହଉ, ଏଟାକୁ ସରକାର ପାଖରେ ଉପସ୍ଥାପନା ରଖିବା କଥା ନୁହେଁ ଯେ ଆମକୁ ସେମିତି କରାଯାଉ ବୋଲି ଆମ ବେଙ୍ଗଲ?
ବହୁତ ଥର ଉପସ୍ଥାପନ କରାସରିଲାଣି। ଏ ନିୟମ ଯେବେଠୁ କଲିକତାରେ ହେଇଛି, ଉପସ୍ଥାପନ ହେଇଛି। ଆଜି ନୁହେଁ, ମୁଁ ଫିଲ୍ମ ଲାଇନରେ କାମ କରିବା ପୂର୍ବରୁ ଶୁଣି ଆସୁଛି ଯେ ସରକାରଙ୍କୁ କୁହାହେଇଛି ବ୍ଲକରେ ତିଆରି କରାହେବ ସିନେମା ହଲ୍। ମୁଁ ଶୁଣିଛି କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେବ, ଆହୁରି ରିଡେଭଲପମେଣ୍ଟ ହେବ। ଏବେ ତ ଆପଣମାନଙ୍କ ସାମ୍ନାରେ ଦେଖୁଥିବେ, 3-5 ବର୍ଷ ହେଇଗଲାଣି କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଉଛି। ଆଉ କୁନା ଭାଇ କେବଳ ନୁହଁ, ବହୁତ ଲୋକ ପଳେଇଲେ।
କୁନା ଭାଇ ବି ପଳେଇଲେ, କିନ୍ତୁ ହେଇପାରିଲା।
ମୁନା ଭାଇ ବି ଥିଲେ, ପଳେଇଲେ। କୁନା ଭାଇ ବି ପଳେଇଲେ। ଆହୁରି ଯିଏ ଭାଇ ଆସିବେ ପଳେଇବେ। ଏବେ ଖାଲି ପଡ଼ିଛି। ଓଏଫ୍ଡିସିରେ ଚେୟାରମ୍ୟାନ୍ ବି ନାହାନ୍ତି କେହି। ତା ସହିତ ଆପଣଙ୍କର ସିନେମା ପଲିସି ନାହିଁ, ଆମର ସବସିଡ଼ି ନାହିଁ, ଯାହା ଖୋଜିବ ଆମର ନାହିଁ କିଛି। ଆଉ ତାର ବି କାରଣ ମୋତେ ଲାଗେ ବେଳେବେଳେ ଆମ ଭିତରେ ଏକତା ନାହିଁ ଯେ।